ଛବିକୁ ପ୍ରେମ କରୁଥିବା ଯୁବକ ସିଏ। ରାତି ପାହିଲେ ପେନସିଲକୁ ସଜାନ୍ତି ପ୍ରେମିକା। ସ୍ବପ୍ନ ଆଉ ସୃଜନଶୀଳତାର କାନଭାସରେ ଆଙ୍କି ଚାଲନ୍ତି ମନର ଭାବକୁ। ଏମିତି ଅବିକଳ ଚିତ୍ର ଦେଖିଲେ ଆପଣଙ୍କ ଆଖି ଲାଖି ରହିଯିବ। ବୟସ ବେଶୀ ନୁହେଁ, ମାତ୍ର ୨୫ ବର୍ଷ। କଟକ ଜିଲ୍ଲା ଚୌଦ୍ଵାର ଦେବୀନଗର ଗ୍ରାମର ସତ୍ୟନାରାୟଣ ସୁବୁଦ୍ଧିରାୟ ଆଉ ସୁକାନ୍ତି ସୁବୁଦ୍ଧିରାୟଙ୍କ ଏକମାତ୍ର ପୁଅ ଓଁକାର। ପିଲାଟି ଦିନରୁ ଚିତ୍ର ପ୍ରତି ଦୁର୍ବଳତା ଥିବା ଓଁକାର ଆଜି ଜଣେ ଭଲ ଚିତ୍ରଶିଳ୍ପୀ ବୋଲି ଚୌଦ୍ଵାର ଅଞ୍ଚଳରେ ବେଶ୍ ପରିଚିତ। ପରିବାରର ଆର୍ଥିକ ଅବସ୍ଥା ଭଲ ନାହିଁ, ଶିଖିବାକୁ ଗୁରୁ ନଥିଲେ, କିନ୍ତୁ ୟୁଟ୍ୟୁବକୁ ଗୁରୁ କରି ଆଜି ସେ ଆଙ୍କୁଛନ୍ତି ଏତେ ସୁନ୍ଦର ଚିତ୍ର। ଖାଲି ଚିତ୍ର ଆଙ୍କୁନାହାନ୍ତି, ସେ ସଫଳ ବି। ତାଙ୍କ ଚିତ୍ରର ଡିମାଣ୍ଡ ବି ରହିଛି, ଦେଶ ବିଦେଶରୁ ଅର୍ଡର ବି ଆସୁଛି।
ମୁଁ ବିଗତ ୫ ବର୍ଷ ହେଲା କରିଆସୁଛି। ଯେତେବେଳେ ପ୍ରଥମ କରି ଫୋନରେ ୟୁଟ୍ୟୁବ ଏବଂ ଗୁଗଲ୍ ଦ୍ୱାରା କିଛି ଚିତ୍ର ଦେଖିଲି, ତ ସେବେଠାରୁ ମୋତେ ଇଚ୍ଛା ହେଲା କି ମୁଁ ଏ ଦିଗରେ ମଧ୍ୟ କିଛି ଆଗକୁ କରିପାରିବି ବୋଲି।
କେମିତି କ'ଣ ମାନେ ଆରମ୍ଭ କଲ କାମ?
ପ୍ରଥମେ ତ ମୁଁ ୟୁଟ୍ୟୁବରେ କିଛି ପେଣ୍ଟିଂ ଦେଖିଥିଲି। ତାପରେ ମୋତେ ଛୋଟବେଳୁ ମୋର ପେଣ୍ଟିଂ ପ୍ରତି ଦୁର୍ବଳତା ଯେହେତୁ ଥିଲା, ତ ମୁଁ ଭାବିଲି କି ନାଇଁ, ମୁଁ ହୁଏତ ଏଇଟା କରିପାରିବି ଏବଂ ଆସ୍ତେ ଆସ୍ତେ ସେ ଦିଗରେ ଅଧିକ ଜିନିଷ ଇନଫର୍ମେସନ୍ ମୁଁ ଆଣିଲି।
ଆମେ ତ ଚାହିଁଥିଲେ ଗୋଟେ କାହାକୁ ଗୁରୁ କରିକି ତାକୁ ଶିଖିପାରିଥାନ୍ତ, ଅସୁବିଧା କୋଉଠି ଥିଲା?
ଅସୁବିଧା ହୁଏତ ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସେମିତି ଏତେ ଷ୍ଟ୍ରଙ୍ଗ ନାହିଁ, ହୁଏତ କୌଣସି ପର୍ଟିକୁଲାର ଜାଗାରେ ଏକ କୌଣସି ଗୋଟେ ବିଶିଷ୍ଟ ଗୁରୁ କରିବାର। କିନ୍ତୁ ତଥାପି ବହୁତ କହିବାକୁ ଗଲେ ୟୁଟ୍ୟୁବ, ଗୁଗଲ୍, ଅନଲାଇନ୍ ସୋସିଆଲ ମିଡ଼ିଆକୁ ମୁଁ ଗୁରୁ ବୋଲି ମାନେ।
ତାଙ୍କ ଚିତ୍ରକଳା ସୋସିଆଲ ମିଡିଆରେ ବେଶ୍ ଫେମସ୍, ଯାହାକୁ ଦେଖି ଆଜିକାଲି ବିଦେଶରୁ ବହୁ ଅର୍ଡର ଆସୁଛି। ପିଲାଟି ବେଳୁ ଏଥିପ୍ରତି ତାଙ୍କର ଆଗ୍ରହ ଜାଣିବାକୁ ପାଇଥିଲେ ଘର ଲୋକେ। ସ୍କୁଲରେ ପାଠ ପଢୁଥିବା ବେଳେ ଚିତ୍ର ଆଙ୍କୁଥିଲେ ସେ। ଓଁକାର ଜଣେ ମେଧାବୀ ଛାତ୍ର। କଲେଜ ପରେ ଚାକିରି ପଛରେ ନ ଗୋଡ଼ାଇ ଚିତ୍ର ଆଙ୍କି ଅଞ୍ଚଳର ସୁନାମ ବଢ଼ାଇବା ସହିତ ରାଜ୍ୟ ତଥା ଦେଶର ନାଁ ରଖିବେ ବୋଲି ଆଶା କରିଥିଲେ। ଇଣ୍ଟରନେଟ୍ରେ ଚିତ୍ରକୁ ଦେଖି, ୟୁଟ୍ୟୁବରୁ ଶିଖି ଧୀରେ ଧୀରେ ଆରମ୍ଭ କରିଥିଲେ ଚିତ୍ରକଳାର ଯାତ୍ରା।
ପୁଅ +3 ସାଇନ୍ସ ପଢ଼ୁଥିଲା, +3 ବି ତାର କମ୍ପ୍ଲିଟ୍ ହେଇଯାଇଛି, ଫାର୍ଷ୍ଟ ଡିଭିଜନ୍ ପାଇଛି। ଆଉ +2 ବେଳକୁ ସେ ତାର କ'ଣ କଲା ନା ଆର୍ଟ ଆରମ୍ଭ କଲା। କିନ୍ତୁ ଆମେ ବିରକ୍ତ ହଉ, ପାଠ ପଢ଼ାରେ ତାକୁ ସବୁବେଳେ ଆମେ ଇଣ୍ଟରେଷ୍ଟ କରୁ ଯେ ମଣିଷ ହେବ, ଡକ୍ଟର ହେବ କି ଇଞ୍ଜିନିୟର ଲାଇନ୍ରେ ଯିବ। କିନ୍ତୁ ଏମିତି ଆର୍ଟ କଲା ଯେ ତାର ଓଡ଼ିଶା କ'ଣ, ଭାରତ ବାହାରେ ବି ତାର ଆର୍ଟ ଚାଲିଗଲା। ତେଣୁ ଆମେ ବହୁତ ଗର୍ବ ଅନୁଭବ, ଘରେ ବି ଆମର ସମସ୍ତ ଅନୁଭବ କରୁଛନ୍ତି, ଗର୍ବ ଅନୁଭବ କରୁଛନ୍ତି। ତାର ଆମେରିକା ଦୁଇ ଚାରିଟା ଯାଇଥିଲା, ରୁଷିଆ ଯାଇଥିଲା, ବିହାର ଯାଇଥିଲା, ଓଡ଼ିଶାର ବି ସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ସବୁ ଯାଇଛି।
ଓଁକାର ଦୀର୍ଘ ୫ ବର୍ଷ, ୫-୬ ବର୍ଷ ହେଲାଣି ଚିତ୍ର କରିଆସୁଛି। ପ୍ରଥମେ ମୁଁ ଯେତେବେଳେ ଦେଖିଥିଲି ତା ଚିତ୍ର, ସିଏ ପ୍ରଥମେ ୟୁଟ୍ୟୁବ ବା ଫେସବୁକ୍ ଏଇସବୁରୁ ଚିତ୍ର ଦେଖିକି ଶିଖୁଥିଲା। ତା ସହିତ ଘରେ କିଛି କିଛି ପେନସିଲ୍ ଆର୍ଟ କରୁଥିଲା। ମୁଁ ବି ସେ ଯେତେବେଳେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଅପଲୋଡ଼ କରେ, ମୁଁ ବି ସେଇ ଷ୍ଟାଟସ୍ ଗୁଡ଼ା ଦେଖେ କି ଅଦର ଥିଙ୍ଗ, ସେ ଯେତେ ଫେସବୁକ୍ରେ କିଛି ଭିଡ଼ିଓସ୍ ପକାଏ, ମୁଁ ସେଗୁଡ଼ା ଲାଇକ୍ କରେ। ଭଲ ଲାଗେ ମୋତେ ପିଲାଟା, ଯାହା ହଉ ମୋର ସାଙ୍ଗଟା, ଘର ପାଖ ପିଲାଟା, ଆମ ଗାଁ ତା ପାଇଁ ଗର୍ବିତ ଆଜି।
ଆଜିକାଲି ପିଲାମାନେ ପାଠପଢ଼ା ନ ସରୁଣୁ ଚାକିରି ପଛରେ ଗୋଡ଼ଉଛନ୍ତି, କିନ୍ତୁ ନିଜସ୍ୱ ଉଦ୍ୟମରେ ଓଁକାର ଏଭଳି ଏକ ସ୍ଥାନରେ ପହଞ୍ଚିଛନ୍ତି ଦେଖିଲେ ତାଙ୍କ ଅଞ୍ଚଳର ପିଲା ମଧ୍ୟ ବେଶ୍ ଉତ୍ସାହିତ ହୁଅନ୍ତି। ଏନେଇ ସରକାରଙ୍କ ତରଫରୁ ସହଯୋଗ ଟିକିଏ ମିଳିଲେ ସେ ଏକ ଅନୁଷ୍ଠାନ ଖୋଲି ପିଲାଙ୍କୁ ଶିକ୍ଷା ଦେଇପାରନ୍ତେ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି। ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।